ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ମନ୍ଦାକିନୀ ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ବନାମା ବେସନ ଚକୁଳି ପିଠା। ତ ଏନା ନେଇଛେ ଆମେ ଗୋଟେ ଗିନା ବେସନ, ତାନୁ ଏନେ ନେଇଛେ ଅଧା ଗିନା ସୁଜି, ଦୁଇଟା ପିଆଜକେ କାଟି ନେଇଛେ, ଏନ୍ତା ଛୋଟ ଛୋଟ କାଟି ନେବେ। ଆଉ ଏନେ ନେଇଛେ ଦୁଇଟା ଅଣ୍ଡା। ଏଗୁରା କେନା ଏଖେନ୍ ସବୁକେ ମିକ୍ସ କରିଦେବି। ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ। ଟିକେ ହଳଦୀ ବି ପକେଇ ଦଉଛେ ମୁଇଁ, ହଳଦୀ ବି ଟିକେ ପକେଇଦେବେ। ଏଇଟାକେ ଟିକେ ଟିକେ ପାଣି ଦେଇ ଦେଇକିରି ଏখানে ଏଟାକେ ପେଷ୍ଟ ବନେଇଦେବି। ପେଷ୍ଟ ହେଇଗଲା, ବେଶୀ ପତଲା ନିନ କି ବେଶୀ ମୋଟା ନିନ, ମିଡ଼ିୟମରେ ଅଛି। ତ ଏନେ আমি ତାୱା ବସେଇ ଦେଇଛେ, ତାର ଉପରେ ପକେଇଦେବି ଏଛେନ୍ ତେଲ। ଏଇଟା ବହୁତ ସହଜରେ ହେଇଯାସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଥରେ ଟ୍ରାଏ କରିକିରା ଦେଖୁନ୍। ତେଲ ଗରମ ହେଇଗଲାନ, ଏଇଟା ଲୋ ଫ୍ଲେମ୍ରେ ହିଁ ରଖିବେ, ଆରାମରେ ଯେନ୍ତା ସିଝି ପାରବା। ତାୱା ଗରମ ହେଇଗଲା, ତେଲଟା ବି ତତିଗଲାନ। ଏଟା ପତଲା କରି ପକାବେ। ଏଟାକେ ଢାକଣ ଲଗେଇ ଦଉଛେ ମୁଇଁ। ଏଟାକୁ ଆର ସାଇଡ୍ ଉଲ୍ଟେଇ ଦଉଛେ ମୁଇଁ। କେତେ ସୁନ୍ଦର ଦିଖୁଛି ଦେଖିପାରୁଥିବେ। ଏখাନ ଫିର୍ ଆଉ ଟିକେ ଢାବିଦେବି। କିଛି ଟାଇମ୍ ପରେ ଦେଖିଦିଚ୍ଛେ କେତେ ସୁନ୍ଦର ଦେଖାଯାଉଛି। ପାତାକ୍ ନି ଲାଗବାର ବୋଲେ ଜାଣିପାରବେ ଯେ ଏଟା ସିଝି ଯାଇଛି ପୁରା କରି। ତ ହେଇଗଲା ଆମର୍ ବେସନ ଚକୁଳି ପିଠା। ହେଇଗଲା ଆମର୍ ବେସନ ଚକୁଳି ପିଠା। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନି ଭୁଲନ୍।